ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 15 ତାରିଖ, ଶନିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଣିକି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 11ଟି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନବରଙ୍ଗପୁର ଏବଂ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ରହିଛି। ଏପରି ସ୍ଥିତିରେ ରାଜ୍ୟର କେତେକ ଜିଲ୍ଲାରେ ଆସନ୍ତା 3 ଦିନ ଭଲ ବର୍ଷା ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୂଚନା ଅନୁସାରେ, ପଶ୍ଚିମ ମଧ୍ୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏବଂ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 16 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଚଳିତ ମାସରେ ଦୁଇଟି ଲଘୁଚାପ ହେବାର ସମ୍ଭାବନା ରହିଛି। 18ରୁ 21 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟମ ମଧ୍ୟମ ଏବଂ ଅଧିକ ବର୍ଷା ହେବ। ସେହିପରି ଚତୁର୍ଥ ସପ୍ତାହରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହୋଇପାରେ ଏବଂ ଏହାର ପ୍ରଭାବରେ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏଣିକି ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର। ଏଣିକି କମ୍ ଆସିବ ଆପଣଙ୍କର ବିଜୁଳି ବିଲ୍। ଉପଭୋକ୍ତାଙ୍କ ପାଇଁ ବିଜୁଳି ବିଲ୍ ବା ବିଦ୍ୟୁତ ବିଲ୍ କମ୍ କରିବା ପାଇଁ ପଦକ୍ଷେପ ନେଉଛି ଆପିଲେଟ୍ ଟ୍ରିବ୍ୟୁନାଲ ଫର୍ ଇଲେକ୍ଟ୍ରିସିଟି। ବିଦ୍ୟୁତ ବିଲ୍ ହ୍ରାସ କରିବା ପାଇଁ ମୁମ୍ବାଇର ବିଦ୍ୟୁତୀକରଣର ବା ବିତରଣ କମ୍ପାନୀ ଟାଟା ପାୱାରକୁ ଏପିଟି ଏବଂ ଏଲ୍ ନିର୍ଦ୍ଦେଶ ମଧ୍ୟ ଦେଇଛି, ଯାହାଦ୍ୱାରା ସିଧାସଳଖ ଭାବରେ ଉପଭୋକ୍ତାମାନେ ଏହାର ଫାଇଦା ଉଠାଇ ପାରିବେ। ଏହି ନିର୍ଦ୍ଦେଶରେ ଗ୍ରାହକମାନେ କମ୍ ମୂଲ୍ୟରେ ବିଜୁଳି ପାଇପାରିବେ। ଏଥିପାଇଁ ଏପିଟିଏଲ୍ ଏବଂ ଏକ ବଡ଼ ନିଷ୍ପତ୍ତି ନେବା ସହିତ ଖୁବ୍ ଶୀଘ୍ର ଏହାକୁ ଲାଭ କରିବାକୁ ଯାଉଛି। ତେବେ ଏହି ନିର୍ଦ୍ଦେଶ ଅନୁସାରେ ସବୁଠାରୁ ଅଧିକ ଲାଭ ପାଇବେ ମାୟାନଗରୀ ମୁମ୍ବାଇର ପ୍ରାୟ 7.5 ଲକ୍ଷର ଉପଭୋକ୍ତା। ଏପିଟିଏଲ୍ ନିର୍ଦ୍ଦେଶକୁ ଲାଗୁ କରାଯିବା ପରେ ଉପଭୋକ୍ତାଙ୍କୁ ବିଜୁଳି ବ୍ୟବହାର କରିବା ପାଇଁ କମ୍ ଶୁଳ୍କ ଦେବେ। କାରଣ ଟାଟା ପାୱାରକୁ ବିଦ୍ୟୁତ ଶୁଳ୍କରେ 10.5% ମୂଲ୍ୟ କମ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଏପିଟିଏଲ୍। ତେବେ ଟାଟା ପାୱାର ତରଫରୁ ଲାଗୁ ହୋଇଥିବା ଏହି ନିର୍ଦ୍ଦେଶକୁ ଖୁବ୍ ଶୀଘ୍ର ଲାଗୁ କରାଯିବ। ଏହାଦ୍ୱାରା ମୁମ୍ବାଇର ବିଜୁଳି ଉପଭୋକ୍ତାମାନଙ୍କୁ ପ୍ରି ମାସ ହାରାହାରି 10 ଟଙ୍କା, ସରି, 100 ଟଙ୍କା ବା ଅଧିକ ଟଙ୍କା ସଞ୍ଚୟ କରିପାରିବେ। ତେବେ ଏନେଇ ଇପିଟିଏଲ୍ କହିଛି ଯେ ବିଜୁଳି ବିଲ୍ ବଢ଼ାଇବା ପାଇଁ କମ୍ପାନୀ ଉଚିତ ପ୍ରକ୍ରିୟା ଅବଲମ୍ବନ କରିନି। ଏଥିସହିତ କମ୍ପାନୀ ତରଫରୁ ଦିଆଯାଇଥିବା ସମସ୍ତ ତର୍କ ଆଧାରହୀନ ବୋଲି କହିଛନ୍ତି ଏପିଟିଏଲ୍। ଏଣିକି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କର ବୀମା ପ୍ରିମିୟମ ରାଶି ବହନ କରିବେ ରାଜ୍ୟ ସରକାର। 5 ଏକର ଜମି ପର୍ଯ୍ୟନ୍ତ ଏହି ଶ୍ରେଣୀର ଚାଷୀଙ୍କୁ ଏଣିକି ମିଳିପାରିବ ସହାୟତା। ସରକାର ଚଳିତ ଖରିଫ ଋତୁଠାରୁ ଚାଷୀମାନଙ୍କୁ ବୀମା ସୁରକ୍ଷା ଦେବା ସହିତ ଅଧିକ ପରିମାଣର ଚାଷ ଜମିକୁ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ଲାଗି ପଦକ୍ଷେପ ନେଇଛନ୍ତି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କର ଆର୍ଥିକ ବୋଝ କମାଇବା ଲାଗି ସେମାନଙ୍କର ବୀମା ରାଶି ଏଣିକି ରାଜ୍ୟ ସରକାର ବହନ କରିବେ। ଚଳିତ ବର୍ଷର ଖରିଫ ଋତୁଠାରୁ ଆରମ୍ଭ କରି 2025-26 ରବି ଋତୁ ପର୍ଯ୍ୟନ୍ତ ରାଜ୍ୟ ସରକାର ଏହି ଶ୍ରେଣୀରେ ଚାଷୀମାନଙ୍କର ବୀମା ପ୍ରିମିୟମ ଦେବେ। ତେବେ ଜଣେ ଚାଷୀଙ୍କୁ ବୀମା ପ୍ରିମିୟମ ରାଶି ବାବଦରେ 5 ଏକର ଜମି ପାଇଁ ମିଳିପାରିବ। ବୀମା ସୁବିଧା ପାଇଁ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବା ନିହାତି ଦରକାର। ଏହାଛଡ଼ା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସଚଳ ଥିବା ଆବଶ୍ୟକ। ଏବଂ ସୂଚନା ଅନୁସାରେ ଫସଲ ବୀମା ଯୋଜନାରେ ରାଜ୍ୟ ସରକାର 10 ଲକ୍ଷ ହେକ୍ଟର ଜମି ପାଇଁ ବୀମା ବ୍ୟବସ୍ଥା କରୁଛନ୍ତି। ସରକାରଙ୍କର ଏହି ପଦକ୍ଷେପ ଯୋଗୁଁ ରାଜ୍ୟର 10ରୁ 12 ଲକ୍ଷ ଚାଷୀ ବୀମା ପଇଠରୁ ଉପକୃତ ହେବେ। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଶସ୍ୟ ବୀମା 2016 ମସିହାରୁ ଲାଗୁ କରି ଆସୁଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା ରବିବାର ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଓଡ଼ିଶାରେ ସକ୍ରିୟ ହେବ ଏଣିକି ମୌସୁମୀ। ମୌସୁମୀର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଏବେ ଲାଗି ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା ରବିବାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ଷାର ପରିମାଣ ଏଣିକି ବଢ଼ିପାରେ। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ବୌଦ୍ଧ, କନ୍ଧମାଳ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହିତ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କଳାହାଣ୍ଡି ଜିଲ୍ଲାରେ 139.4 ମିଲିମିଟର ବର୍ଷା ସବୁଠାରୁ କମ୍ ପ୍ରତିଶତ ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 65% କମ୍ ରହିଛି। 17ଟି ଜିଲ୍ଲାରେ ନିଅଣ୍ଟିଆ, ଗୋଟିଏ ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ, ଗୋଟିଏ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ଏବଂ ଅବଶିଷ୍ଟ 11ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଏଣିକି ଟମାଟୋ ଦାମ କମିବା ନେଇ ଆଶା ରଖୁଥିବା ଲୋକଙ୍କ ବଡ଼ ଝଟକା। ବଜାର ବିଶେଷଜ୍ଞ କହିଲେ, ଏଣିକି ଦର ଛୁଇଁବ 300 ଟଙ୍କା। ଟମାଟୋ ଦାମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶର ବିଭିନ୍ନ ସ୍ଥାନରେ ମୂଳ ସୁଧଳ ଧାରାରେ ବର୍ଷା ଲାଗି ରହିଛି। ଟମାଟୋ ଦର କମିବାର ମଧ୍ୟ ନାଁ ଧରୁନି।
ଗତ କିଛି ଦିନ ହେବ ଟମାଟୋ ମୂଲ୍ୟରେ 300% ବୃଦ୍ଧି ଦେଖିବାକୁ ମିଳିଛି। ବଜାର ବିଶେଷଜ୍ଞଙ୍କ ମତ, ଆଉ କିଛି ଦିନରେ ଟମାଟୋ ଦର 300 ଟଙ୍କା ଛୁଇଁବ। ମନି କଣ୍ଟ୍ରୋଲ ରିପୋର୍ଟ ଅନୁସାରେ ନ୍ୟାସନାଲ କମୋଡିଟି ମ୍ୟାନେଜମେଣ୍ଟ ସର୍ଭିସେସ୍ ଲିମିଟେଡର ସିଇଓ ସଞ୍ଜୟ ଗୁପ୍ତା କହିଛନ୍ତି, ଟମାଟୋର ଦର ବୃଦ୍ଧି ଆଗାମୀ ଦିନରେ ମଧ୍ୟ ଜାରି ରହିବ। ସଞ୍ଜୟ ଗୁପ୍ତା କହିଛନ୍ତି, ଆଗାମୀ 2 ମାସ ପର୍ଯ୍ୟନ୍ତ ଏହି ଦର ବୃଦ୍ଧିରୁ ମୁକ୍ତି ମିଳିପାରିବ ନାହିଁ। ଅନ୍ୟପକ୍ଷରେ ବର୍ଷା କାରଣରୁ ନୂଆ ଫସଲ ବି ଲାଗିପାରୁନାହିଁ। ଏଣିକି ବରିଷ୍ଠ ନାଗରିକଙ୍କ ଲାଗି ସବୁଠାରୁ ଆକର୍ଷକ ସଞ୍ଚୟ ଯୋଜନା। 5 ଲକ୍ଷ ନିବେଶ କଲେ ସୁଧ ପାଇବେ ଏଣିକି 2 ଲକ୍ଷ ଟଙ୍କା। ସରକାରଙ୍କ ପକ୍ଷରୁ ସମାଜରେ ସବୁ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି ଯୋଜନା ପରିଚାଳିତ କରାଯାଉଛି। ଏହିସବୁ ଯୋଜନାରେ ସୁରକ୍ଷା ସହିତ ଭଲ ରିଟର୍ଣ୍ଣ ଗ୍ୟାରେଣ୍ଟି ମଧ୍ୟ ରହିଛି। ଏପରି ସ୍ଥିତିରେ ଆପଣ ବି ନିଜର ଝାଳ ବୁହା ପରିଶ୍ରମିକର ଉପଯୁକ୍ତ ନିବେଶ ବିକଳ୍ପ ସନ୍ଧାନରେ ଅଛନ୍ତି କି? ଏହା ସହିତ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଚାହୁଁଛନ୍ତି କି? ତେବେ ପୋଷ୍ଟ ଅଫିସ ବିଭିନ୍ନ ସେଭିଂ ସ୍କିମ୍ରେ ନିଜର ଝାଳ ବୁହା ଧନ ନିବେଶ କରନ୍ତୁ। ପୋଷ୍ଟ ଅଫିସରେ ମହିଳା ଓ ବରିଷ୍ଠ ନାଗରିକଙ୍କ ଲାଗି ବିଶେଷ ଭାବରେ ବହୁ ଯୋଜନା ରହିଛି। ଏଠାରେ ନିବେଶ କରିବା ସବୁଠାରୁ ସୁରକ୍ଷିତ ହୋଇଥିବା ବେଳେ ରିଟର୍ଣ୍ଣ ବି ଭଲ ମିଳିଛି। ଏହି ଯୋଜନାରେ ବାର୍ଷିକ ସୁଧ ମିଳୁଛି 8.2%। କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ ଅର୍ଥ ନିବେଶ କରି ଆପଣ କେବଳ ସୁଧ ଆକାରରେ 2 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏହି ଯୋଜନା ସେହିମାନଙ୍କ ପାଇଁ ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ ରହିଛି। ବ୍ୟାଙ୍କ ଓ ଡାକଘର ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାରେ 8.2% ସୁଧ ପ୍ରଦାନ କରୁଛି। ସରକାର ଏପ୍ରିଲ ଜୁନ୍ ତ୍ରିମାସର ଲାଗୁ କରିବା ପାଇଁ ସୁଧ ହାର 8 ପ୍ରତିଶତରୁ ବୃଦ୍ଧି କରି 8.2% କରିଦେଇଛନ୍ତି। ଏହି ଯୋଜନାରେ ଥରେ ନିବେଶ କଲେ ପୁରା କାର୍ଯ୍ୟକାଳ ସମୟରେ ସୁଧ ହାର ସମାନ ରହିବ। ବରିଷ୍ଠ ନାଗରିକମାନେ ଏହି ଯୋଜନାରେ 1 ଏପ୍ରିଲ 2023ରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ ଏଣିକି କରିପାରିବେ। ଏଣିକି ସେଣ୍ଟ୍ରାଲ ବ୍ୟାଙ୍କରେ 1000 ପଦବୀ ପାଇଁ ଏବେ କରନ୍ତୁ ଆବେଦନ, ଜାଣନ୍ତୁ କେତେ ପଡ଼ିବ ଶୁଳ୍କ। ବ୍ୟାଙ୍କରେ ଚାକିରି କରିବାକୁ ପ୍ରସ୍ତୁତ ହେଉଥିବା ଯୁବ ପ୍ରାର୍ଥୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1000 ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଚାଲିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ 15 ଜୁଲାଇ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ କରିବାକୁ ପ୍ରାର୍ଥୀଙ୍କୁ ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହି ନିଯୁକ୍ତି ମେନ୍ ଷ୍ଟ୍ରିମ୍ରେ ମିଡିଲ୍ ମ୍ୟାନେଜମେଣ୍ଟରେ ଗ୍ରେଡ୍ ସ୍କେଲ୍ ଆଇଆର୍ରେ ପୋଷ୍ଟ କରାଯିବ। ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଶେଷ ତାରିଖକୁ ଅପେକ୍ଷା ନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେଣୁ ୱେବସାଇଟ୍ ଅନୁସାରେ ଆପଣମାନେ ଆବେଦନ କରିପାରିବେ। ଯଥାଶୀଘ୍ର ଆବେଦନ କରିବାକୁ କୁହାଯାଇଛି। ସଫଳ ଆବେଦନ କରିଥିବା ପ୍ରାର୍ଥୀଙ୍କ ଅନଲାଇନ୍ ପରୀକ୍ଷା ଅଗଷ୍ଟ 2023ର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ହେବ ବୋଲି ଆଶା ମଧ୍ୟ କରାଯାଉଛି। ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ ସୀମା 31 ମେ 2023ରେ 32 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ତଥାପି ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କ ପାଇଁ ଉଚ୍ଚ ବୟସର ଆରାମ ପାଇଁ ଏକ ବ୍ୟବସ୍ଥା ମଧ୍ୟ ରହିଛି। ସରକାରଙ୍କ ଏହି ଯୋଜନା ବୁଢ଼ା ବୟସରେ ହେବ ସହାୟକ। ମାସକୁ ମିଳିବ ଏଣିକି 3000 ଟଙ୍କା। ଭାରତ ଅସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଜାରି ରଖିଛନ୍ତି। ଅସଂଗଠିତ ଶ୍ରମିକମାନଙ୍କୁ ସେମାନଙ୍କ ବୃଦ୍ଧ ସମୟରେ ସାମାଜିକ ସୁରକ୍ଷା ଉପଲବ୍ଧ କରାଇବା ହେଉଛି ଏକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ଯୋଜନା ଅଧୀନରେ ପ୍ରାୟ 42 କୋଟିରୁ ଅଧିକ ଶ୍ରମିକ ଯୋଡ଼ି ହେବା ସହିତ ଏହାର ଲାଭ ମଧ୍ୟ ଉଠାଇ ପାରୁଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଅନୁସାରେ ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ନିଜ ଟଙ୍କା ଇନଭେଷ୍ଟ କରିପାରିବେ। ଏହି ଯୋଜନା ଅଧୀନରେ ଏଥିରେ ଆପଣଙ୍କୁ ପ୍ରଥମେ କିଛି ନିବେଶ କରିବାକୁ ପଡ଼ିବ। ତେବେ ମ୍ୟାଚୁରିଟି ପିରିୟଡ଼ ବା 60 ବର୍ଷ ବୟସ ହେବା ପରେ ଏହା ପେନ୍ସନ୍ ଭାବରେ ପ୍ରତି ମାସ 3000 ଟଙ୍କା ନ୍ୟୁନତମ ସୁନିଶ୍ଚିତ ରାଶି ମିଳିପାରିବ। ସେହିପରି ଲାଭାର୍ଥୀଙ୍କର ଅକାଳ ବିୟୋଗ ଘଟିଲେ ପରିବାରକୁ ଏହାର ପାରିବାରିକ ପେନ୍ସନ୍ ଭାବରେ 50% ପେନ୍ସନ୍ ମିଳିପାରିବ। ପରିବାର ବି ମିଳିବ 5 ଟଙ୍କିଆ ଆହାର। ମୁଖ୍ୟମନ୍ତ୍ରୀ କଲେ ଏଣିକି ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଅନୁସାରେ ଗ୍ରାହକ 60 ବର୍ଷ ପରେ ପ୍ରତ୍ୟେକ ମାସ ଏକ ନିଶ୍ଚିତ ପେନ୍ସନ୍ ପାଇପାରିବେ। ତେବେ କେବଳ ଅସଂଗଠିତ ଶ୍ରମିକ ହିଁ ଏଥିରେ ଆବେଦନ ହିଁ କରିପାରିବେ। ନିବେଶ କରିବା ପାଇଁ ଆୟୁ ସୀମା 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କର ମାସିକ ଦରମା 15,000 ବା ଏଥିରୁ କମ୍ ହୋଇଥିବା ଆବଶ୍ୟକ। ସେହିପରି ଯେକୌଣସି ସଂଗଠିତ କ୍ଷେତ୍ରରେ ଇପିଏଫ୍, ଏନ୍ପିଏସ୍ ବା ଇଆଇଏସ୍ର ସଦସ୍ୟ ହୋଇନଥିବେ। ଏହି ଆବେଦନ ଆୟକର ଅଧୀନରେ ଆସୁନାହିଁ। ତେବେ ଏଥିରେ ଆବେଦନ କରିବା ପାଇଁ ଆଧାର କାର୍ଡ଼ ଏବଂ ଆଇଏଫ୍ଏସ୍ସି ସହିତ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଓ ଜନଧନ ଆକାଉଣ୍ଟ ନମ୍ବର ରହିଥିବା ନିହାତି ଆବଶ୍ୟକ। ରାଜ୍ୟ ସରକାରଙ୍କ 5 ଟଙ୍କିଆ ଆହାର ସେବାରେ କରାଯାଇଛି ଏକ ବଡ଼ ପରିବର୍ତ୍ତନ। ଏଣିକି ରବିବାର ମଧ୍ୟ ଆହାର କେନ୍ଦ୍ର ଖୋଲାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ଏଣିକି ସରକାର। ଏନେଇ ସମସ୍ତ ମହାନଗର ନିଗମକୁ ଅବଗତ କରାଯାଇଛି। ପ୍ରତ୍ୟେକ ରବିବାର ବିଭିନ୍ନ ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ରଗୁଡ଼ିକୁ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଜନହିତକାରୀ ଆହାର ଯୋଜନାରେ ଏକ ପରିବର୍ତ୍ତନ ଆଣିଛନ୍ତି ସରକାର। ଏଣିକି ଡାକ୍ତରଖାନା ପରିସରରେ ଥିବା ସମସ୍ତ ଆହାର କେନ୍ଦ୍ରଗୁଡ଼ିକ ପ୍ରତି ରବିବାର ମଧ୍ୟ ଖୋଲା ରହିବ। ପ୍ରତ୍ୟେକ ରବିବାର ସାଧାରଣ ଲୋକେ ଏଠାରେ 5 ଟଙ୍କିଆ ସୁଲଭ ଭୋଜନ ବ୍ୟବସ୍ଥାର ସୁବିଧା ମଧ୍ୟ ପାଇପାରିବେ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ମହାନଗର ନିଗମ କମିଶନରମାନଙ୍କୁ ଅବଗତ କରାଇ ଦିଆଯାଇଛି। ପୂର୍ବରୁ ପ୍ରତି ରବିବାର ରାଜ୍ୟ ସରକାରଙ୍କ ଏହି ଯୋଜନା ଅନୁସାରେ ଆହାର କେନ୍ଦ୍ର ବନ୍ଦ ରହୁଥିଲା। କିନ୍ତୁ ବର୍ତ୍ତମାନ ଏହି ନିୟମରେ ପରିବର୍ତ୍ତନ ଆସିବା ସହିତ ରବିବାର ଆହାର କେନ୍ଦ୍ରଗୁଡ଼ିକୁ ଖୋଲିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 167ଟି ଆହାର କେନ୍ଦ୍ର ରହିଛି। ତେବେ ସେଥିମଧ୍ୟରୁ 82ଟି ଆହାର କେନ୍ଦ୍ର ରାଜ୍ୟର ବିଭିନ୍ନ ଡାକ୍ତରଖାନା ପରିସରରେ ରହିଛି। ତେଣୁ ଡାକ୍ତରଖାନାର ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଭୋଜନ ସୁବିଧା ଯୋଗାଇ ଦେବା ପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଡାକ୍ତରଖାନା ପରିସରରେ ଥିବା ଏହି ଆହାର କେନ୍ଦ୍ରଗୁଡ଼ିକୁ ରବିବାର ମଧ୍ୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏଣିକି ରାଜ୍ୟ ସରକାର।